ଆନ୍ଧ୍ରରେ ହେଲା, ଓଡ଼ିଶାରେ କାହିଁକି ହେବନି? ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଥିବା ବେଳେ ସରକାରଙ୍କୁ ନିଯୁକ୍ତି ଚିନ୍ତା ନଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ସ୍ଥାନୀୟ ଯୁବକଙ୍କୁ ବାହାରୁ ଆସୁଥିବା ବେସରକାରୀ କମ୍ପାନୀ ନିଯୁକ୍ତି ଦେଉନାହାନ୍ତି ବୋଲି କହିଛନ୍ତି ବିଜେପି ସଦସ୍ୟ। ଏଭଳି ସ୍ଥିତିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଆଉ ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କାହିଁକି କରାନଯିବ?
ନରସିଂହ ବାବୁ, ଆପଣ କୋଶ୍ଚିନ୍ ପଚାରିଛନ୍ତି।
ଶିଳ୍ପ ଅନୁଷ୍ଠାନରେ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆନ୍ଧ୍ର ବିଧାନସଭାରେ ଜଗମୋହନ ରେଡ୍ଡି ସରକାର ବିଲ୍ ପାସ୍ କରିବା ପରେ ଏହାର ପ୍ରଭାବ ପଡ଼ିଛି ଓଡ଼ିଶାରେ। ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କାହିଁକି କରାନଯିବ? ଓଡ଼ିଶାରେ 85 ଲକ୍ଷ ଲୋକଙ୍କ ପାଖରେ କାମ ନଥିବା ଉଲ୍ଲେଖ କରି ବିଜେପି ବିଧାୟକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 100ରୁ ମାତ୍ର ଜଣଙ୍କୁ ନିଯୁକ୍ତି ମିଳୁଛି।
ମୋର କହିବାର କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ।
ପୋଲିସ ବିଭାଗରେ 16,000 ପୋଷ୍ଟ, 17,000 ପାଖାପାଖି ପୋଷ୍ଟ ଖାଲି ପଡ଼ିଛି ଏବଂ ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ 100 ଏକର, 150 ଏକର ଜମି IT ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଦିଆହେଇଛି, IT park ବନେଇଛନ୍ତି ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଦେଶ ବିଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଟାଟାଠୁ ଆରମ୍ଭ କରିକିରି ମାଇକ୍ରୋ ପର୍ଯ୍ୟନ୍ତ ସମସ୍ତେ, ତାହିଁରେ ଓଡ଼ିଆ ପିଲାକୁ ଚାକିରି ନାହିଁ।
କିଛିଦିନ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ ବିରୋଧୀଙ୍କୁ ଆକ୍ରମଣ କରିବାରେ ଆହୁରି ସହାୟକ ହୋଇଛି।
ଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ 2017-18ରେ ଜାତୀୟ ସ୍ତରରେ ବେକାରୀ ହାର 6.1% ଥିବାବେଳେ ଓଡ଼ିଶାର ବେକାରୀ ହାର ହେଉଛି 7.1%।
ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ତା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବଟି ଆସିଥିଲା, ଆମେ ଫୋକସ୍ କରିଛୁ ସଦାବେଳେ ଆମେ ସ୍କିଲିଂ କେତେ ଅଧିକା କରିବୁ।
ରାଜ୍ୟରେ ବେକାରୀ ସମସ୍ୟା ନେଇ ବିଧାନସଭାରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି ବାହାରୁ ଆସୁଥିବା କମ୍ପାନୀ। 64,000 ଯୁବକଙ୍କୁ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ତାଲିମ, ମାତ୍ର 18.3% ନିଯୁକ୍ତି। 18ରୁ 22 ବର୍ଷ ମଧ୍ୟରେ ଅଧିକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦି ଗୋଟେ।